ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ରାଶିଫଳ ବିଷୟରେ ଆମେ ଜାଣିବା। ଡିସେମ୍ବର ମାସର ରାଶିଫଳ କେଉଁ ରାଶି ପାଇଁ? ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ପାଇଁ 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024, ୟାନି ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ଅନୁସାରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ମିଥୁନ ଲଗ୍ନ। ଆପଣଙ୍କର ଲର୍ଡ ହେଉଛନ୍ତି ବୁଧ ମହାଗ୍ରହ, ରାଶିର ଅଧିପତି ଗ୍ରହ। ଚିନ୍ତା ଅତି ଉଚ୍ଚକୋଟୀର, ସମ୍ମାନ ଉଚ୍ଚକୋଟୀର, ଆପଣଙ୍କର ମୀମାଂସା ମଧ୍ୟ ଉଚ୍ଚକୋଟୀର। ସତ୍ସମ୍ମାନ ପାଇବା ପାଇଁ, ସମସ୍ତ କ୍ଷେତ୍ରକୁ ସତ୍ ଉପାୟରେ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତି। ପ୍ରତିଭାବାନ ହେଇଥାନ୍ତି। ଧୈର୍ଯ୍ୟ ସହିତ ସମସ୍ତ କାର୍ଯ୍ୟ କରିବାରେ ଆପଣ ସମର୍ଥ ହେଇଥାନ୍ତି। ଦର୍ଶକ ବନ୍ଧୁ, ମିଥୁନ ରାଶି, ମିଥୁନ ଲଗ୍ନ, ଏ ମାସର ଡିସେମ୍ବର ମାସର ଯେଉଁ 25 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି ସମୟକୁ ଟିକେ ଆପଣ ସତର୍କତା ସହିତ ନେବାକୁ ପଡ଼ିବ। ଆପଣଙ୍କର ଏ ମାସରେ ଅଧିକ ଶୁଭଫଳ ପ୍ରାପ୍ତି ପାଇବାର ଯୋଗ ରହିଛି। ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁ ସମ୍ପର୍କକୁ ନେଇକି ଚିନ୍ତା କରିଥିବା କାର୍ଯ୍ୟ ଆଗେଇବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସେମାନଙ୍କର ଆଶା ଭରସା ଏବଂ ଅଧ୍ୟୟନ ପାଇଁ ଆଗଭର ହେବେ ଏବଂ ସମ୍ମାନ ପାଇବେ। କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଲାଭ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ପ୍ରେମ ସମ୍ପର୍କରେ ସମସ୍ୟା ଥିଲେ ମଧ୍ୟ ପୂର୍ବ ଅପେକ୍ଷା ସମ୍ପର୍କ ଭଲ ରହିବ, ବୁଝାମଣା ଭଲ ରହିବ। ଦାମ୍ପତ୍ୟରେ ଯେଉଁ କଳହତା ସୃଷ୍ଟି ହେଉଥିଲା, ତା ଭିତରେ କିଛି ସମସ୍ୟା ସମାଧାନ ହେବ। ଉଭୟଙ୍କ ଭିତରେ ସମ୍ପର୍କ ନିବିଡ଼ ହେବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଯେଉଁ ସମସ୍ୟା ଆପଣଙ୍କ ପୂର୍ବରୁ ଥିଲା, ତାହା ଦୂର ହେବ। ଆପଣ ନିଶ୍ଚିନ୍ତ ଅର୍ଥ ରୋଜଗାର କରିବା ପାଇଁ କିଛି ସୁବିଧା ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ନିଜେ ବ୍ୟବସାୟିକ କ୍ଷେତ୍ର ହେଉ, କର୍ମକ୍ଷେତ୍ରରେ ଅଗ୍ରଣୀ ଲାଭ କରିବା ସହିତ ନିଜର ଚିନ୍ତାଧାରା ବଦଳେଇ ସମସ୍ତ କାର୍ଯ୍ୟରେ ଆପଣ ଆଗଭର ହେବେ। କର୍ମଜୀବୀ ମହିଳା, ସେମାନଙ୍କର ଉନ୍ନତ ଚିନ୍ତାଧାରା ସେମାନଙ୍କୁ ସ୍ୱାବଲମ୍ବୀ କରିବ। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ମାସରେ ଆପଣଙ୍କ ଲାଭ ଭଲ ହେବ। ରାଜନୀତି କ୍ଷେତ୍ରରେ ଅଧିକ ଆପଣ ତତ୍ପର ହେବେ, ଭଲ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତି ସହିତ କର୍ମକ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ସହିତ ସ୍ଥାନାନ୍ତରିତ ମଧ୍ୟ ହେବେ। କିଛି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ରହିଛି। ଯଦି ଆପଣ ଉପଯୁକ୍ତ କାର୍ଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ପଦର ଠିକ ଭାବରେ ମର୍ଯ୍ୟାଦା ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ସମସ୍ୟା ନାହିଁ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା ମାଙ୍ଗଳିକ ବିବାହ କର୍ମ କରିବା ପାଇଁ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ସମୟ ରହିବ। ବୃହସ୍ପତି, ଶନି ଏବଂ ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ମିତ୍ରଭାବ ବୃଦ୍ଧି ହେବ, ଅର୍ଥଭାବ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁସମ୍ମାନ ପାଇବେ। କୌଣସି ଯଦି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ପାଇଁ ଅନେକ ବାତାବରଣ ଭଲ ସୃଷ୍ଟି ହେବ। ବିଶେଷ କରିକି ତୀର୍ଥାଟନ ଯୋଗ ରହିଛି। ଦେବ କାର୍ଯ୍ୟରେ ମନ ବଳାଇବେ ଏବଂ ସନ୍ତାନମାନଙ୍କୁ ନେଇକି ମଧ୍ୟ ଶୁଭଫଳ ପ୍ରାପ୍ତ ଆପଣଙ୍କର କରାଇବ। ବିଶେଷ କରିକି ଯଦି ନୂତନ ଦ୍ରବ୍ୟ କ୍ରୟ କରିବାର ଚିନ୍ତା କରୁଥାନ୍ତି, ତାହେଲେ କ୍ରୟ କରିପାରିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଭଲ ହେବ। କୌଣସି ବ୍ୟକ୍ତିଙ୍କୁ ସହଯୋଗ ଯଦି କରୁଛନ୍ତି, ପୂର୍ଣ୍ଣ ସହଯୋଗ କରନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଇଁ ଏଇ ମାସଟି ମଙ୍ଗଳଦାୟକ ହେବ। ଯାହା ଆମେ ଜାଣିଲେ ତ ମିଥୁନ ରାଶି, ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ଡିସେମ୍ବର ମାସର ଫଳାଫଳ ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଶୁଭଯୁକ୍ତ ରହିବ। ତେଣୁ ଦର୍ଶକ ବନ୍ଧୁ, ମିଥୁନ ରାଶି, ମିଥୁନ ଲଗ୍ନ ଜାତ ବ୍ୟକ୍ତିମାନେ ସେମାନଙ୍କର ଇଷ୍ଟ ଦେବ ଅନୁସାରେ ଆପଣଙ୍କର ବିଘ୍ନରାଜ ଗଣେଶଙ୍କର ପୂଜା କରନ୍ତୁ। ବିଘ୍ନରାଜ ଗଣେଶଙ୍କୁ ପ୍ରତି ବୁଧବାର ଦିନ ପୁଷ୍ପ ସମର୍ପଣ କରନ୍ତୁ, ଦୀପ ସମର୍ପଣ କରନ୍ତୁ। ଓಂ ବୁଂ ବୁଧାୟ ନମ, ଓಂ ଗଂ ଗଣେଶାୟ ନମ, ଏ ଉଭୟ ମନ୍ତ୍ରକୁ 21 ଥର ପାଠ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଆମର ଅନୁଷ୍ଠାନ ବା କାର୍ଯ୍ୟାଳୟ ତରଫରୁ ନୂତନ ଜାତକ ପ୍ରସ୍ତୁତ, ଜାତକ ବିଚାର ଏବଂ ବିବାହ ମେଳକ ଆପଣଙ୍କର ଅନେକ ଯେଉଁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ର ବା କୌଣସି ଯଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାର୍ଯ୍ୟାଳୟ ସହିତ ଯୋଗାଯୋଗ ରଖନ୍ତୁ ବା ଫୋନ ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ବିଶେଷ କରିକିରି ବାସ୍ତୁଜନିତ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଯୋଗାଯୋଗ ଆପଣ କରିପାରିବେ। ନିଶ୍ଚିନ୍ତ ତାର ଉତ୍ତର ଦିଆଯିବ। ଆପଣ ଯୋଗାଯୋଗ କଲେ ମଧ୍ୟ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ବିଶେଷ କରି ଏ ମାସର ରାଶିଫଳ ଆପଣ ଜାଣିଲେ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।